ଏହି ଘଟଣା ବାବଦରେ ଜିଲ୍ଲାପାଳଙ୍କୁ ଫେରାଦ ହୋଇଛି ଆର୍ଆଇ ସଂଘ। ଗ୍ରାମବାସୀଙ୍କ ଦ୍ୱାରା ଅପମାନିତ ହୋଇଥିବା ପ୍ରୀତିପୁର ଆର୍ଆଇ ଅନିତା ସାମାଡ଼ିଙ୍କ ନେତୃତ୍ୱରେ ଏକ ଟିମ୍ ଜିଲ୍ଲାପାଳଙ୍କୁ ପୁରା ଘଟଣା ବାବଦରେ ଅବଗତ କରିଛନ୍ତି। ଏହାପରେ ତାଙ୍କ ଅଭିଯୋଗ ଆଧାରରେ ଥାନାରେ ମାମଲା ରୁଜୁ ହୋଇଛି। ସରକାରୀ କର୍ମଚାରୀଙ୍କୁ କର୍ତ୍ତବ୍ୟରେ ବାଧା ସୃଷ୍ଟି କରିବା ଅଭିଯୋଗରେ ପୋଲିସ ମାମଲା ରୁଜୁ କରିଛି। ଏଥିସହ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିବାରୁ ପୋଲିସ ମାମଲାକୁ ଗୁରୁତର ସହ ନେଇଛି। ସେହିପରି ବାତ୍ୟା ପ୍ରଭାବିତ ଅଞ୍ଚଳରେ ସରକାରୀ କର୍ମଚାରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଥିବା ଜିଲ୍ଲାପାଳ କହିଛନ୍ତି। ବାତ୍ୟା କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ଯାଉଥିବା କର୍ମଚାରୀଙ୍କୁ ଦୁର୍ବ୍ୟବହାର କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଚେତାଇ ଦେଇଛନ୍ତି।
ଫିଲ୍ଡକୁ ଯାଇଥିଲୁ। ଫିଲ୍ଡରେ ସେ କହିଲେ କି ଆପଣ ତିତିଲି ଇନକ୍ୱାରି କଲେ, କିନ୍ତୁ ତାର ଘର ଭଙ୍ଗା ପଇସା ଆଉ ପଲିଥିନ୍ ଆମେ କିଛି ସହାୟତା ପାଇଲୁ ନାହିଁ। ତ ଆପଣ ଏଠି ବାର ବାର ଇନକ୍ୱାରି କରୁଛନ୍ତି, କିନ୍ତୁ ଆମକୁ ସହାୟତା ମିଳୁନାହିଁ, ତ କାହିଁକି ଆସୁଛନ୍ତି? ଏଇଭଳିଆ କହିକି ସେ ଆମକୁ ମୋ ଉପସ୍ଥିତିରେ ମୋ ପିଅନକୁ ବାନ୍ଧିଦେଲେ ଗଛରେ ଆଉ ତାକୁ ବାନ୍ଧିକି ବାଡ଼େଇଲେ।
ମାନେ ମୋତେ ଆସି ଭେଟିଥିଲେ ଏବଂ ତାପରେ ମୁଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛି ତୁରନ୍ତ ତାକୁ ଏଫଆଇଆର୍ ଦେବା ପାଇଁ ଏବଂ ଏଫଆଇଆର୍ ମଧ୍ୟ ଆଜି ବିଞ୍ଝାରପୁର ଥାନାରେ ଦିଆସରିଛି। ଏସ୍ପିଙ୍କ ସହିତ ମୁଁ ଆଲୋଚନା କରିଛି ଏବଂ ଯେଉଁମାନେ କଲପ୍ରିଟ୍, ଯେଉଁମାନେ ତାଙ୍କୁ ମିସବିହେଭ୍ କରିଥିଲେ ଏବଂ ତାଙ୍କୁ ବାନ୍ଧିଥିଲେ ଗଛରେ ଏବଂ ତାଙ୍କ ଗାଡ଼ି ଚାବି ଛଡ଼େଇ ନେଇଥିଲେ, ସେମାନେ ସମସ୍ତଙ୍କୁ ଆଇଡେଣ୍ଟିଫାଏ କରାସରିଛି। ସେମାନଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେକୌଣସି ଜାଗାରେ ବି ବର୍ତ୍ତମାନ ରିଲିଫ୍ ବଣ୍ଟନ ହେଉଛି, କୌଣସି ଜାଗାରେ ଯଦି କୌଣସି ଅଧିକାରୀଙ୍କ ଉପରେ କୌଣସି ପ୍ରକାରର ଦୁର୍ବ୍ୟବହାର କେହି ପ୍ରଦର୍ଶନ କରନ୍ତି, ସେମାନଙ୍କୁ ସ୍ପେୟାର କରାଯିବନି। ନିଶ୍ଚିତ ଭାବରେ ସେମାନଙ୍କ ଏଗେନଷ୍ଟରେ ପୋଲିସ ଆକ୍ସନ୍ ହେବ।